ଆପଣଙ୍କର ଜର୍ଣ୍ଣିର ଷ୍ଟାର୍ଟିଂଟା କେମିତି ହେଇଥିଲା? କାରଣ ମୁଁ ଶୁଣିଛି କି ଆପଣଙ୍କର ପେରେଣ୍ଟସ୍ ବି ସେମ୍ ସିଙ୍ଗର, ଏଇ ପ୍ରଫେସନ୍ ନଥାଇ ପାରନ୍ତି, ପେସା ନଥିଲେ ବି ତାଙ୍କର ନିଶା ଗୀତ ଗାଇବା ଥିଲା। ତ ସୋହିନୀ ମିଶ୍ରଙ୍କର ଜର୍ଣ୍ଣିଟା କେମିତି ଷ୍ଟାର୍ଟ ହେଲା?
ଜର୍ଣ୍ଣିରେ ବହୁତ କିଛି ମାନେ ମୋଡ଼ ଆସିଛି। ହେଲେ କହିବି କି ଯେମିତି ତମ ସାଙ୍ଗରେ ଡିସ୍କସନ୍ କରୁଥିଲି କି ମୋ ପାପା ମମି ଦୁଇ ଜଣଙ୍କ ସିଙ୍ଗର। ତ ସେମାନେ ଆସିଥିଲେ ବାଇ ପ୍ରଫେସନରେ ସିଙ୍ଗର ସେ ନୁହନ୍ତି, ହେଲେ ସେମାନେ ବି ହାଇ ଗ୍ରେଡ଼ର ଆର୍ଟିଷ୍ଟ, ଅଲ୍ ଇଣ୍ଡିଆ ରେଡ଼ିଓର, ଦୂରଦର୍ଶନ ଟିଭିରେ କାମ କରିଛନ୍ତି। ମାନେ once upon a time Akshay Mohanty ସାର୍ଙ୍କର melody ଗ୍ରୁପ୍ରେ ବି ଥିଲେ। ହେଲେ ସେମାନେ ଆସିଥିଲେ କେନ୍ଦ୍ରାପଡ଼ାରୁ ଏଠିକି, ଷ୍ଟ୍ରଗଲ୍ କରୁଥିଲେ ମ୍ୟୁଜିକ୍ ପାଇଁକି, ପ୍ଲେବ୍ୟାକ୍ ସିଙ୍ଗିଂ ପାଇଁକି। ତ କେଉଁଠି ନା କେଉଁଠି ତାଙ୍କର ଇଚ୍ଛାଟା ପୁରା ହେଇପାରୁନଥିଲା। ତ ମାନେ ଇଏ ଯେଉଁ ତାଙ୍କର ପେସା ପାଇଁକି ସେମାନେ ଅଲଗା ଜିନିଷ, ଅଲଗା ପ୍ରଫେସନକୁ ଚାଲି ଯାଇଥିଲେ। ତ ସେଇ ଇଚ୍ଛାଟା ପୁରା କରିବା ପାଇଁକି ମୋ ଥ୍ରୁରୁ ହିଁ ପୁରା ହେଲା।
ମାନେ ସେମିତି କେବେ ପ୍ରେସର ରହିନି ଆପଣଙ୍କ ଉପରେ କି ନା ଗୀତ ତ ଠିକ୍ ଅଛି, ସଙ୍ଗୀତରେ କରିୟର ବନେଇବାର ନାହିଁ, ଅଲଗା କିଛି ପେସା ଚୁଜ୍ କରିବାର ଅଛି, ଏଇଟା ନିଶା ପାଇଁ ଠିକ୍ ଅଛି, ସେ ପ୍ରେସର କେବେ ଫ୍ୟାମିଲି ସାଇଡ଼ରୁ ରହିଛି?
ନା, ସେଟା କେବେ ନାହିଁ କି ମ୍ୟୁଜିକ୍ରେ କରିପାରିବିନି, ପ୍ରଫେସନ୍ କରିପାରିବିନି, ସେଟା ନାହିଁ। ହଁ, ତାଙ୍କର ଇଚ୍ଛା ନଥିଲା, କାହିଁକିନା ସେମାନେ ଜାଣିଛନ୍ତି କି ମ୍ୟୁଜିକ୍ ଲାଇନ୍ରେ ଷ୍ଟ୍ରଗଲ୍ କ'ଣ, ତ ଜାଣିଛନ୍ତି, ତ ସେଥିପାଇଁ କି ତାଙ୍କର ଇଚ୍ଛା ନଥିଲା। ହେଲେ ଗୋଟେ ସର୍ଟନ୍ ହାଇଟ୍କୁ ପହଞ୍ଚିକି ଯେତେବେଳେ ମୁଁ ଡିସାଇଡ଼୍ କଲି କି ମୁଁ ମ୍ୟୁଜିକ୍କୁ ପ୍ରଫେସନ୍ କରିବି, ସେବେ ସେ ଖୁସିରେ ହଁ କହିଥିଲେ ଏବଂ ତାଙ୍କର ସହମତି ଥିଲା ଏଥିପାଇଁକି।
ତ ଆପଣଙ୍କର ଜର୍ଣ୍ଣି ଯୋଉ ଷ୍ଟାର୍ଟ ହେଇଥିଲା, ସେଇଟା ବି କୋଉଠି ନା କୋଉଠି ଆପଣଙ୍କର ବାପା ମା ସେ ହିଁ କରିଥିଲେ।
ହେଲେ ହଁ, ଗୋଟେ କଥା କି ଏଜୁକେସନରେ ଯେମିତି କୌଣସି କମ୍ପ୍ରମାଇଜ୍ ନ ହେବ, ଏଇଟା ଥିଲା କି ଏଜୁକେସନ୍ ୟା ପାଇଁକି ଯେମିତି କମ୍ପ୍ରମାଇଜ୍ ନ ହେବ। ତ ସେଥିପାଇଁ କି ମୋତେ MSc in biotechnology କରିବାକୁ ପଡ଼ୁଥିଲା, ମୋତେ ଭଲ ପାଠ ପଢ଼ିବାକୁ ପଡ଼ୁଥିଲା। ପ୍ଲସ୍ ତାଙ୍କର ଇଚ୍ଛା ଥିଲା କି ମୁଁ ହିନ୍ଦୁସ୍ତାନୀ କ୍ଲାସିକାଲ ଭୋକାଲ ଶିଖେ ଆଉ ଗାଏ। ତ ମୋର ବି ସେଇଟା ଇଚ୍ଛା ଅଛି ଏବଂ ତାଙ୍କର ବି ଇଚ୍ଛା ଥିଲା। ତ ସେଥିପାଇଁ କି ହିନ୍ଦୁସ୍ତାନୀ କ୍ଲାସିକାଲ ଭୋକାଲରେ ବି ମୁଁ ବି ମ୍ୟୁଜ୍ କମ୍ପ୍ଲିଟ୍ କରିଛି। ଆଗକୁ ଏମ୍ୟୁଜ୍ କମ୍ପ୍ଲିଟ୍ କରିବାର ଇଚ୍ଛା ଅଛି। କ୍ଲାସିକାଲ ଭୋକାଲରେ ବି କିଛି କରିବାକୁ ଇଚ୍ଛା ଅଛି, କ୍ଲାସିକାଲ, ହିନ୍ଦୁସ୍ତାନୀ କ୍ଲାସିକାଲରେ।